ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ଦେହ ବହୁତ ଖରାପ ଅଛି, କାରଣ ଏକରେ ତ ଆମେ ଓଡ଼ିଶାରୁ ଆସିଛୁ ପଞ୍ଜାବକୁ। ପଞ୍ଜାବରେ ତ ବହୁତ ଶୀତ ଥାଏ। ଏଠି ଆସିଲେ ତ ଏମିତି ଟାଇମ୍ରେ ଆସିଛୁ, ମାନେ ଫେବୃଆରୀ ପାଖାପାଖି, ଫେବୃଆରୀ 23ରେ ମ୍ୟାରେଜ୍ ଥିଲା। ତ ତା ପୂର୍ବରୁ ଯାହା ସବୁ ରସମ ଥିଲା, ହଳଦୀ ହଉ, ମେହେନ୍ଦି ହଉ, ସଙ୍ଗୀତ ହଉ, ଯାହା ବି ଥିଲା ସବୁ ହେଲା। ବାକି ତାଙ୍କ ଘରେ ତାଙ୍କ ସାଡ଼େ ସବୁ ଥାଏ, ଜାଗ୍ରତ ଥାଏ। ତ ହୋଲ୍ ନାଇଟ୍ ଅନିଦ୍ରା ରହିକି ବାହାରେ ତ ସବୁ ନାଚ ଗୀତ ହେଲା ଠାକୁରଙ୍କ ପାଖରେ। ଏସବୁ ଭିତରେ ଦେହ ପା ବି ଖରାପ ରହିଲା, କାରଣ ଏଠୁ ଫେବୃଆରୀ ମାସଟା ନା, ତ ଶୀତ ଧୀରେ ଧୀରେ ଯାଉଛି ଆଉ ଖରାଟା ପଶୁଛି, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଏବେ ବହୁତ ଥଣ୍ଡା ଜ୍ୱର ଫର ସମସ୍ତଙ୍କୁ ହେଇଯାଇଛି। କିନ୍ତୁ ଏବେ ସବୁ ମ୍ୟାରେଜ୍ ଫ୍ୟାରେଜ୍ ସରିଲା ପରେ ଏବେ ସବୁ ଘରକୁ ଯିବାକୁ ବାହାରିଛି। ମୁଁ ଏଠି ରହିବି, ବାକି ଆମ ଘର ଲୋକ ବାପା, ବୋଉ, ଭାଇ ହେରିକା, ଭଉଣୀ ସବୁ ପଳେଇ ଯିବେ। ତ ଘରେ କହୁଛନ୍ତି ଦୂର ବାଟ ତ ଅମୃତସର ଯିବାର ଥିଲା, କିନ୍ତୁ ଯାଇ ହେଲାନି, କାରଣ ଦେହ ପା ଭଲ ନାହିଁ, ଟିକେ ଦୂର ହେବ ଯାହା ସେଠି ଯିବା କ୍ୟାନସଲ୍ ହେଲା। କାରଣ ସେଠି ଗଲେ ପୁଣି ବ୍ୟାକ୍ କରିକି ଆସିକି ପୁଣି ଥରେ ଘରକୁ ଫେରିବା ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଘରକୁ ଫେରିଲେ ପୁଣି ଦେହ ପା ଖରାପ ହେଇଯିବ, ସେଥିପାଇଁ ସେ କ୍ୟାନସଲ୍ ହେଲା। କିନ୍ତୁ ଏଇଠି ପାଖରେ କିଲା ଅଛି। ତ ଏଇଠି ପଞ୍ଜାବରେ ଗୋଟେ କିଲା ଅଛି, ଯେଉଁଟାକି ସମସ୍ତେ କହୁଛନ୍ତି ବହୁତ ଭଲ। ବାହାରିଛି ଯିବୁ ସମସ୍ତେ, ସମସ୍ତେ ନାହିଁ, ମୋ ଭଉଣୀ, ଦେଇ, ମୋ ଦୁଇ ଦେଇ, ଭାଇ ଆଉ ବୋଉ। ବୋଉର ବି ଦେହ ଖରାପ ଅଛି, ମେ ବି ବୋଉ ଯାଇ ନପାରେ। ବାପା ଆଗରୁ ଯାଇଛନ୍ତି, ବୁଲିଛନ୍ତି, ଆଉ ଯିବେନି। ବାକି ଯିଏ ସବୁ ଅଛନ୍ତି, ଆମ ଛୁଆ, ପୁଅ ଝିଅ ସବୁ ଯିବୁ। ଏବେ ସବୁ ରେଡ଼ି ଫେଡ଼ି ଚାଲିଛି। ଆଉ ମୁଁ ଆପଣମାନେ ଦେଖେଇଦେବି ସେ ଜାଗା ଉପରେ ପହଞ୍ଚିଲା ପରେ। ଚାଲନ୍ତୁ ସବୁ ଦେଖିବା କ'ଣ କ'ଣ ସବୁ ହେଉଛି। ରୋଶନୀ, ରୋଶନୀ, ଏ ଗୋଟେ ପିଲା ଶୋଇକି ତାକୁ ମେକଅପ୍ କରାଯାଉଛି। ଏମିତି କ'ଣ ମେକଅପ୍ କରାହଉଛି?
ऐसे ही इसको होता है बच्चे लोग आराम से।
ରଖ।
मेकअप ହଉଛି କ'ଣ ପାଇଁ?
କାହିଁକି ଆମେ ପିଲା ଆଉ ପିଲା ଆଉ ଗୋଟିଏ ରୋଜ ଗାର୍ଡେନ।
उसको बुला।
ଇଏ ଶୋଇକି ମେକଅପ୍ ହଉଛି।
ना, बस जो है इसको बोल, खिलाना कुछ नहीं।
ଏବେ ଆମେ ଚାଲିଲୁ କୁଆଡ଼କୁ?
Bye bye.
ତୋତେ ବାଏ ବାଏ କହିବାକୁ କିଏ କହିଲା?
ହଁ, ମତେ କହିଲା।
ହୁଁ? ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ, ଏବେ ଚାଲିଲୁ ଆମେ କିଲା। हाँ, क्या कैमरा लगा हुआ है? कहाँ? हाँ, यहाँ पे कैमरा लगा हुआ है। कहाँ?
हम जा रहे हैं किला और एक रोज गार्डन, इसलिए हम तैयार हो रहे हैं। ये हमारा घर है, तो हम चलते हैं। देखिए, मैं तैयार हुई हूँ और मेरी मौसी तैयार हुई है। देखिए, मेरी मौसी तैयार हुई है और मैं तैयार हुई हूँ। और ये मेरा भाई है, ये मेरा भाई है जो इस चमकीला गाड़ी पे नज़र रखता है।
ମୁଁ ପୁରା ରାଗି ଯାଇଥିଲି, କାରଣ 3ଟା ବେଳୁ ଆମେ ବାହାରିଲୁଣି, ବାହାରେ ଏବେ ଯାଉଛନ୍ତି, 5ଟା ବେଲେ ଯାଉଛନ୍ତି। ମୋ ଦେହ ଖରାପ ଅଛି, ଏତେ କହିଲା ପରେ ବି ଯାଉଛନ୍ତି ପୁଣି ମେଢ଼ ହେଇକି। ମୁଁ ଏବେ ପୁରା ରାଗି ଗଲି ସତରେ। ହଁ, ଚାଲିଛନ୍ତି ସବୁ, ଏତିକି ଜଣ ଯାଉଛନ୍ତି। ଏଇ ସବୁବେଳେ ହଇରାଣ କରୁଛି ଏଇ ପିଲା, ସବୁବେଳେ ହଇରାଣ। କୋଉଥିରେ ବାହା ହେଇକି ଛୁଆ ପିଲା ବଚ୍ଚା ପାଟି। ये आ गया हमारे पंजाब का किला, इसको बोलते हैं किला। ये ओ my God, इसको बोलते हैं यहाँ पे किला। हाँ, बोलो। नहीं है। Oh my God, oh my God, oh my God, oh my God. रुको ना, रुको।
ना ये हिंदू है ना मुस्लिम है ना, सॉरी ये।
हाँ, चुप, ऐसे बात नहीं करते।
रोहन, क्या बोल रहे थे? क्या बोल रहे थे?
किले में ना दरवाजे है, इससे नदी बहती है, पर ये
हाँ। कहाँ पर?
वो बंद है हमेशा के लिए।
अच्छा, फिर आओ।
इसने गुरुओं ने बनाई थी अपने।
ये हुआ नहीं पूजा पाठ हुए କି? ଆମେ ତ ଏଠି ପାର୍କ ଭଳିଆ ଆସିଛୁ।
मुझे कुछ ये क्या है मम्मी? दरवाजे नहीं है वो दिख रहे। उन तीनों में से एक दरवाजे में नदी बहती है।
देखा था कब? कब दिखा था?
देखा नहीं था, ऐसे ही होता है, ऐसे ही है। तीन दरवाजे होते हैं। एक में वो है।
ବୁଲିବାକୁ ଆସିତେ କିଲା ବୁଲି ବାଲିକି ଫେର ଯିବା।
ଏମିତି କିଲାଟା ମାନେ ପୁରା ପୁରା କଭର ହେଇଛି, ଏମିତି ଟାଇପ୍ର ସବୁ କଭର ହେଇଛି।
बाद में हम रोज
ଏଇଠୁ ସବୁ ବନ୍ଦ ଅଛି, ଏଠି ବନ୍ଦ ଅଛି ସବୁ ଜିନିଷ, ଏଠି ବନ୍ଦ ଅଛି ଗେଟ୍ଟା। ଚାରି ତରଫରୁ ସବୁ ଘେରେଇ ଅଛି। ଏଇଟା ଉଚ୍ଚା ଅଛି, ଉଚ୍ଚା ଅଛି।
आधा वो हो गया।
हाँ।
ये पता नहीं लगा।
कोई बात नहीं, पढ़ो। रोशनी, उठो।
ऊपर जाना।
ऊपर जाना।
जाना मना है।
अच्छा।
ऊपर जाना मना है।
ये तो हिंदी में भी लिखा हुआ है नीचे।
आ तो सही।
मम्मी, नहीं।
नहीं, वो ना तोप जो बोलते जिसमें गोलियां नहीं मारते थे पुराने जमाने की, वो वाला तोप उधर
ओ अच्छा।
तुमने किसी को खाना तो खा लो।
मैं नहीं खाती, तू खा।
खा लो।
नहीं, इतना नहीं मैं खाऊंगी। देखो, ସବୁ ସରେଇ ସାରିକି, ସବୁ ସରେଇକି ଏତିକି ଦଉଛି।
ଠିକ ଅଛି, ତାଙ୍କରି ଆଗରେ।
ଖାଉ, ସେ ତାଙ୍କର କଣ କରୁଛନ୍ତି? ହଁ, ବୋଲ।
नहीं बोला बोली कुछ लो, आजा, आने दे उसको पहले, तोप देखेंगे पहले, उसके बाद। हाँ।
पौड़ी में एक बार चलते हैं।
हाँ, जाएंगे, पौड़ी में तो जा रहे हैं ना।
ये पौड़ी पौड़ी में।
हाँ, वही पौड़ी में जाएंगे चल।
चलो, उस वाले चलो।
ଏଟା ହଉଛି କ'ଣ, ହରିଦ୍ୱାର?
गुरुद्वारा।
ଗୁରୁଦ୍ୱାର ମାନେ ପୂଜା ପାଠ ହୁଏ।
उधर गुरुद्वारा जाएंगे कोई बात।
ଗୋଟେ ଆବାଜ ଆସୁଛି ନା ପୂଜା ପାଠର ସେଇଠି। ଫାଷ୍ଟ ଏଣ୍ଟ୍ରିଟା ବହୁତ ଭଲ ହେଇଛି। ଏଇଟା ଏଠି ଏପଟରେ ଗୁରୁଦ୍ୱାର, ଏପଟ କ'ଣ? रोहन, ये क्या है? मतलब यहाँ मतलब?
रोशनी, इधर आ।
मतलब इससे गोली निकलती थी और
जो आगे जो फुटाने
आज का जैसा वो नहीं होता हमारा टैंक, वैसे ही है।
इतना घर नहीं है रोशनी, कहीं भी चिपक जाती है वो।
आगे भारी है बहुत। नहीं, आगे चलते हैं ना, पौड़ी में चलेंगे।
ଏଠି ୱାସରୁମ୍ ବି ଅଛି, ଯଦି କିଏ ଏଠି ବୁଲିବାକୁ ଆସୁଛନ୍ତି ଆରାମସେ ଏଠି ସଫର କରିପାରିବେ। ବାପରେ, ରୋଶନୀ, ये देखो, ମସ୍ତ ଲାଗୁଛି ନା? ଏଠି ଉପରକୁ ଆମେ ଚଢ଼ିଗଲୁ। ଏଠି ସବୁ ଚପଲ ରଖିବାକୁ ଷ୍ଟାଣ୍ଡ ଅଛି, ଚପଲ ରଖିବା।
चल।
ଏଠି ବିନା ମାନେ ମୁଣ୍ଡରେ ଚୁନି କିଛି କି ମୁଣ୍ଡରେ କିଛି ନ ପକେଇଲେ ଭିତରକୁ ଛାଡ଼ିବେନି। ଏଠି ସେ ଚୁଆଁଟା ବି ତାକୁ ବି କହିଲେ କି ମୁଣ୍ଡରେ ପକା ଯିବନି, ସେ କହୁଛି ଏମିତି ଯିବି। ସମସ୍ତେ ଆମେ ପକେଇ ଯାଇ ଚାଲିଛୁ। ହଁ, ବନଉଛି ବା। रुको रुको ରୋଶନୀ।
जोर होते।
ଓ, ଉପରେ ଛିଡ଼ା ହେଇକି ଏଇ ସବୁ ଦୃଶ୍ୟ ଦେଖିଲେ ଏମିତି ଦେଖାଯାଉଛି। वाओ, अभी तो ये पहली मंजिल है। ମୁଁ ବି ଯାଉଛି।
ये मेरा स्कूल है ना। मैं देखो, कोई पतंग उड़ा रहा है। कोई पतंग उड़ा रहा है।
ठीक है, चुप कर।
आज हम जा रहे हैं कहीं किला पर और हम किला पर घूम रहे हैं।
ଆସି ସାରିଲୁଣି ପରା।
देखिए, देखिए।
ଏମିତି କ'ଣ ପାଗଳ, ମୁଁ ଧରୁଛି, ତୁ କହ, जो बोलना है बोलो।
ये देखिए हमारा नज़ारा।
ଆମେ ଏବେ ଏପଟରୁ ଆସିଲୁ, ସେପଟେ ସେପଟୁ ପୂଜା କରି, ସେପଟୁ ନମସ୍କାର ହେଇ ଆସିଲୁ। ଆମ ରୋହନ, ଆମ ରୋଶନ ବହୁତ ନଖରା, ବହୁତ। ଆମେ ବୁଲିକି ଆସିସାରିଲୁଣି ସବୁ। ଏବେ ଭାଇ ଯାଇଛନ୍ତି ଆମର, ବାଇକ୍ ଫାଇକ୍ ରଖିଛନ୍ତି ମୋ ଭାଇ, ତାକୁ ନେଇକି ନେବାକୁ ଯାଇଛନ୍ତି। ନେଇକି ଆସିଲେ ଆମେ ଏବେ ଘରକୁ ଫେରିବୁ। ମାର୍କେଟ ବି ଅଛି ଏପଟେ। ଏବେ ଆମେ ଆସିଲୁ ଖାଇବା ପାଇଁ ଦୋସା। ଚାଲିଲୁ ଆମେ ସମସ୍ତେ। ଏବେ ତିନି ଜଣ ବାକି ଅଛନ୍ତି, ମୋ ଦେଇ, ରୋହନ ଆଉ ମୋ ବଡ଼ ଦେଇ ବାକି ଅଛୁ। ବାକି ଏବେ ଆମେ ତିନି ଜଣ ଆସିଯାଇଛୁ, ଏଠି ବସିବୁ। ତାପରେ ଆସିଗଲେ ସାରେ आ गए। ଓ ମାଇ ଗଡ୍! ଭାଇ, 7ଟା ହେଲେ ଖାଇ ହବନି, ଖାଇ ଭାଇ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ।
ଛାନିଆ ହେଇକି କଫି ସବୁ କପଡ଼ା ଢାଳି ଦେଇଛି।
कॉफी थोड़ा नहीं है, पाइनएप्पल जूस है ये, पाइनएप्पल।
ଯାହା ପାଇଁ ମଗାଇଥିଲା ଦିଅ।
କିଏ ମାଗିଥିଲା? ଟିକିଆକୁ ରଖି ରହିଥିଲା।
ନାଇଁ, ହ୍ୟାଲୋ, ଏ ଗୋଟିଏ ଲେଖା ନା ସମସ୍ତଙ୍କର ମାନେ ଚଳିବ?
ପୋଡ଼ିବ।
ଜଳୁଥିବ ତ?
हो गया तेरा?
ତରକାରୀ ଖାଉନା?
पिंक पिंक वाला बनी है।
କଣ ନା?
ମୋ ଦେଇ କହୁଛି ଯାହା ଖାଉଛୁ ତାର ଭିଡ଼ିଓ କରୁନୁ, କାରଣ ମୁଁ ଖାଇବାରେ କମ୍ପ୍ରମାଇଜ କରେନି। ଖାଇବା ଟାଇମ୍ରେ ମୁଁ ଟିକେ ଶାନ୍ତିରେ ଖାଇବାକୁ ଭଲ ପାଏ। ସେଥିପାଇଁ ମୁଁ ଖାଇବା ଟାଇମ୍ରେ ଭିଡ଼ିଓ
ଖାଇବା ପାଇଁ ସେ ଝଗଡ଼ା କରିବା।
ଇଏ ମୋ
ସେଥିପାଇଁ କହୁଛି ଆଇଛି ଖାଇବାକୁ, ଆସୁନି, ଆସୁନି।
ଦୋସା ଖାଇସାରି, କୋଲ୍ଡ କଫି ପିଇ ସାରି ଏବେ ମଞ୍ଚୁରିଆନ୍ ଖାଇ। ମୋତେ ତ ମଞ୍ଚୁରିଆନ୍ ଭଲ ଲାଗେନି, ଲୁଣିଆ କରିଦେଇଛନ୍ତି ଟିକେ।
ତ ଖାଉଛୁ କାହିଁକି?
ସସ୍ ଆଣିଦେ ଟିକେ, ସସ୍ ଆଣିଦେ। ସସ୍ ଟିକେ ଦେନା ଏখাନେ।
ସେଇଠି ନାଇଁ, ସେଟା କଣ ଦେଖାଗଲା ଆଗ ଦେଖ।
ଥଣ୍ଡା ପ୍ଲେଟ୍ ଦିଅ।
क्या बोल रहे थे?
हमें भी अच्छा नहीं लग रहा दूध
मेहंदी में।
अच्छा, फिर?
2000 हमसे 9 गुना ज़्यादा। 9 नहीं, 9 नहीं, हाँ, 9 गुना ज़्यादा।
ଥଣ୍ଡା ଏପର୍ଯ୍ୟନ୍ତ ବି ଏଠି ଥଣ୍ଡା ଯାଇନି, ମାନେ ଇଭିନିଂ ଟାଇମ୍ରେ ଟିକେ ଟିକେ ଥଣ୍ଡା ଲାଗୁଛି। ମୋତେ ତ ଜ୍ୱର, ଥଣ୍ଡା ଜ୍ୱର ହେଇଯାଇଛି ବହୁତ ଜୋରସେ, କିନ୍ତୁ ପତା ନାହିଁ ପୁଣି ଏ ପବନ ମାଡ଼ରେ ଯାଇ କ'ଣ କେମିତି ହେବ।
କାଲି ମୀନା ମାଉସୀ ଆସିବ।
କାଲି ମୋ ଦେଇ ଆସିବ ପୁଣି, କାରଣ ଏମାନେ ଆମ ଘରର ସବୁ ଯେତେକ ସବୁ ଫ୍ୟାମିଲି ଅଛି ସବୁ ଘରକୁ ଯିବେ।
ମୁଁ ତ कर देता मैं मुँह तक कर
ठीक है,